ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ମୁଁ ଜାଣିଛି। ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। କ'ଣ ଜାଣିଛ ନା? ଯଦି ଆପଣ ଫେସବୁକ୍ର ଭ୍ୟୁ ଅଧିକା ବଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ଏଇ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ମୁଁ ୟୁଟ୍ୟୁବ୍ର ଆସିକି ମାସେ ହେଲା କାମ କଲିଣି, କିନ୍ତୁ ମୋ ସାଙ୍ଗମାନେ ମୋତେ କେହି ସପୋର୍ଟ କରୁନାହାନ୍ତି। ମୋର ଇଚ୍ଛା ଯେ ମୋ ସାଙ୍ଗମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ତାଙ୍କ ପାଇଁ ଭଲ ଭଲ ଭିଡ଼ିଓ। ମୋ ପାଖରେ ସେମିତି କିଛି ସିଷ୍ଟମ୍ ନାହିଁ ଯେ ମୁଁ ଆପଣଙ୍କ ପାଖରେ ଗୋଟେ ସାଇଡ଼୍ରେ ଭିଡ଼ିଓ ଦେଖେଇ ଗୋଟେ ସାଇଡ଼୍ରେ ମୁଁ କହିଲା ଭଳିଆ, ସେମିତି କିଛି ମୋ ପାଖରେ ସିଷ୍ଟମ୍ ନାହିଁ। ସେଥିପାଇଁ ମୁଁ ଆଗକୁ ଆଗକୁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି ବୋଲି ମୋର କୋସିସ୍। ଯଦି ଆପଣ ମୋତେ ସପୋର୍ଟ କରିବେ, ମୁଁ ଆପଣଙ୍କ ପାଇଁ ବହୁତ କିଛି କରିବା ପାଇଁ ମୁଁ ଚାହୁଁଛି। ଆସନ୍ତୁ ସାଙ୍ଗମାନେ, ଆମେ ଆଜି ଜାଣିବା କି ଫେସବୁକ୍ର କିପରି ଆମେ ଭିଡ଼ିଓ ଭ୍ୟୁ ବଢ଼େଇବା। ଆପଣ ଫେସବୁକ୍ ତ ୟୁଜ୍ କରୁଥିବେ, ତା ଦେହରେ ଭିଡ଼ିଓ ଅପଲୋଡ଼ କରୁଥିବେ। ଯଦି ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ଆପଣ ପଇସା ବି ତା ଦେହରେ ରୋଜଗାର କରୁଥିବେ। ଯଦି ଆପଣଙ୍କର ଭ୍ୟୁ ଆସୁନି, ମୁଁ ଆଜି ଆପଣମାନଙ୍କୁ କହିବି ଫେସବୁକ୍ରେ କେମିତି ଭ୍ୟୁ ବଢ଼େଇବା। ଆପଣ ଗୋଟେ ଗ୍ରୁପ୍, ମାନେ ଚାରିଟା ପାଞ୍ଚଟା ଗ୍ରୁପ୍ ଜଏନ୍ କରନ୍ତୁ, ଯେଉଁଥିରେ 10 ଲକ୍ଷ, 20 ଲକ୍ଷ ସବୁ ଜଏନ୍ ଥିବେ, ଅଧିକା ଲୋକ ଥିବେ ତା ଦେହରେ। ସେଇ ଗ୍ରୁପ୍ ସବୁ ଆପଣ ଜଏନ୍ କରନ୍ତୁ। ଜଏନ୍ କଲା ପରେ ଆପଣ ସେଇ ଗ୍ରୁପ୍ରେ ଗୋଟେ ଦିନର ମିନିମମ୍ ତିନିଟା ଭିଡ଼ିଓ, ଧର ପାଞ୍ଚଟା ଗ୍ରୁପ୍ ହେଇଗଲା, ପାଞ୍ଚ ତିରି 15, 15ଟା ଭିଡ଼ିଓ ଆପଣ ଧର ଗୋଟେ ସପ୍ତାହ, ଗୋଟେ ମାସ ଭିତରେ 15ଟା ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ଯେଉଁଥିରେ 10 ଲକ୍ଷ, 20 ଲକ୍ଷ ଜଏନ୍ ହେଇକି ଥିବେ ଗ୍ରୁପ୍ର ଲୋକମାନେ, ମିନିମମ୍ ଆପଣ ଯଦି ଭିଡ଼ିଓ ତା ଦେହରେ ଅପଲୋଡ଼ କରିବେ, ସେ ଭିଡ଼ିଓ ମିନିମମ୍ 20 ଲକ୍ଷରୁ ଲକ୍ଷେ ଲୋକ ତ ଦେଖିବେ, ନାଇଁ ତ 20,000 ଲୋକ ତ ଦେଖିବେ। ସେଥିପାଇଁ ଆପଣଙ୍କୁ ଧୀରେ ଧୀରେ ଭ୍ୟୁ ବଢ଼ିବା ଆରମ୍ଭ ହେବ। ମୋର କହିବା କଥା, ଯଦି ଆପଣଙ୍କର ଭ୍ୟୁ ଆସୁନାହିଁ କି ଆପଣ ବହୁତ ଡାଉନ୍ରେ ଅଛନ୍ତି, କି ଆପଣ ଫେସବୁକ୍ ଯେଉଁ ପେଜ୍ ଅଛି ସେ ବହୁତ ଡାଉନ୍ରେ ଅଛି, ସେ ଫେସବୁକ୍ ଗ୍ରୋ କରିବା ପାଇଁ ହେଲେ ଆପଣ ଗ୍ରୁପ୍ ଜଏନ୍ କରନ୍ତୁ। ଫେସବୁକ୍ ଗ୍ରୁପ୍ ଜଏନ୍ କଲେ ଆପଣଙ୍କର ଭ୍ୟୁ ଅଧିକା ହେବ। ଧର ଏଇ ହିସାବରେ ଗୋଟେ ଫଟୋ ଆପଣ ଅପଲୋଡ଼ କରୁଛନ୍ତି, ତାକୁ ଗ୍ରୁପ୍ରେ ସେୟାର କରନ୍ତୁ। ସେୟାର କଲା ପରେ ସେ ଫଟୋ ସମସ୍ତଙ୍କୁ ପସନ୍ଦ ପରେ ଧୀରେ ଧୀରେ ଆପଣଙ୍କର ଫଲୋଅର୍ସ ବଢ଼ିବା ସଙ୍ଗେ ସଙ୍ଗେ ତାପରେ ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହେବା ପାଇଁ ବି ଲାଗିବ। ମୋର କହିବା କଥା ଯେ ମୋ ସାଙ୍ଗମାନେ ଏଇଭଳିଆ କଲେ ସାଙ୍ଗମାନଙ୍କ ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋ ହେବ, ଆପଣ ସାଙ୍ଗମାନେ ଭଲ ପଇସା ବି ରୋଜଗାର କରିପାରିବେ। ଆପଣଙ୍କର ଭ୍ୟୁ କାହିଁକି ଆସୁନି? ଆପଣ ହ୍ୟାସଟ୍ୟାଗ୍ ଭୁଲ ଲଗାଉଛନ୍ତି କି ଆପଣ ଯେଉଁ ଟାଇଟେଲ୍ ଲେଖୁଛନ୍ତି ତାକୁ ଲମ୍ବା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଏଇ ଆଗରୁ ବି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି ୟୁଟ୍ୟୁବରେ, ଆପଣ ବି ଦେଖିପାରିବେ କି ହ୍ୟାସଟ୍ୟାଗ୍ ଆପଣ ଯେଉଁ ଭିଡ଼ିଓ ଟାଇଟେଲ୍ ଲଗାଉଛନ୍ତି ସେଇଥିରେ ହିଁ ହ୍ୟାସଟ୍ୟାଗ୍ ଲଗାନ୍ତୁ, ଅଲଗା କୌଣସି ହ୍ୟାସଟ୍ୟାଗ୍ ଲଗାନ୍ତୁ ନାହିଁ। ଯଦି ଆପଣ ଯେଉଁ ଭିଡ଼ିଓ ଧର ଅପଲୋଡ଼ କଲେ, ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ, ଯେଉଁ ଟାଇଟେଲ୍ ଆପଣ ଦେଲେ ସର୍ଟରେ ଦିଅନ୍ତୁ, ସେଇ ସର୍ଟରୁ ହିଁ ହ୍ୟାସଟ୍ୟାଗ୍ ଲଗାନ୍ତୁ। ହ୍ୟାସଟ୍ୟାଗ୍ ଲଗାଇଲେ ଆପଣଙ୍କ ଭ୍ୟୁ ଅଧିକା ହେବାର ଚାନ୍ସ ଅଧିକା ରୁହେ, ତାପରେ ଭାଇରାଲ୍ ହେବାର ଚାନ୍ସ ଅଧିକା ବି ରୁହେ। ଯଦି ଆପଣ କୌଣସି ପ୍ରକାର ହ୍ୟାସଟ୍ୟାଗ୍ ଯେଉଁଟା ଫେସବୁକ୍ ଲାଇନ୍ରେ ଆସୁଛି, ଆପଣ ହ୍ୟାସ୍ ମାରିଲା ପରେ ଆପଣଙ୍କ ଲାଇନ୍ରେ ଦେଖିବ ହ୍ୟାସଟ୍ୟାଗ୍ ତଳରୁ ଉପର ପର୍ଯ୍ୟନ୍ତ ଆସିବ। ସେସବୁ ହ୍ୟାସଟ୍ୟାଗ୍ ଆପଣଙ୍କ ମାଇଣ୍ଡ ଭିତରୁ ଗୋଟେ ହ୍ୟାସଟ୍ୟାଗ୍ ଆପଣ ରେଡ଼ି କରନ୍ତୁ। ଯେଉଁ ଟାଇଟଲ୍ ଆପଣ କହିଛନ୍ତି, ସେ ହ୍ୟାସଟ୍ୟାଗ୍ ଆପଣ ମାଇଣ୍ଡରେ ଗୋଟେ କାଢ଼ନ୍ତୁ, କାଢ଼ିକି ସେମିତି ଚାରିଟା ପାଞ୍ଚଟା ହ୍ୟାସଟ୍ୟାଗ୍ ଲଗାନ୍ତୁ। ଲଗାଇଲା ପରେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ଅଧିକା ହେଇଯାଇପାରେ। ତାପରେ ଧୀରେ ଧୀରେ ଆପଣ ଗ୍ରୋ ହେବା ପାଇଁ ଲାଗିବେ, ଆପଣ ଧୀରେ ଧୀରେ ଭଲ ପଇସା ବି ରୋଜଗାର କରିପାରିବେ। ମୋର କଥା, ମୋ ସାଙ୍ଗମାନେ ଯେମିତି ଅସୁବିଧା ନ ପଡ଼ନ୍ତୁ କି ସେମାନଙ୍କର ଯେଉଁ ସେମାନେ ଫେସବୁକ୍ର କାମ କରୁଛନ୍ତି, ୟୁଟ୍ୟୁବ୍ରେ ଫେସ୍ କାମ କରୁଛନ୍ତି, ସେମାନେ ଭଲ ପଇସା ରୋଜଗାର କରନ୍ତୁ, ଇଏ ମୋର କାମନା। ସେଇଥିପାଇଁ ଆପଣଙ୍କୁ ମୁଁ କହିବାର କଥା ଯେ ଆପଣମାନେ ସେଇ ଜିନିଷଟା କରନ୍ତୁ। ମୋ କହିବା ହିସାବରେ ଯଦି ଆପଣମାନେ ମୋତେ ଭରସା କରୁଛନ୍ତି, ତାହେଲେ ମୋ କହିବା କଥା ମାନି କରନ୍ତୁ। ଆପଣ ଦେଖିବେ କମ୍ ଦିନରେ ଅଧିକା ଗ୍ରୋ ହୋଇ ଭଲ ପଇସା ବି କମେଇ ପାରିବେ ୟୁଟ୍ୟୁବ୍ ଫେସବୁକ୍ରେ ଯଦି ଆପଣ କାମ କରୁଛନ୍ତି। ଯଦି ଆପଣ କାମ ନ କରୁଛନ୍ତି, ସାଧାରଣ ଗୋଟେ ଫେସବୁକ୍ ରଖିଛନ୍ତି, ଫେସବୁକ୍ ୟୁଜ୍ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଆପଣ ପର୍ସନାଲ୍ ଫେସବୁକ୍ରେ ଆପଣ ତ ରୋଜଗାର କରିପାରିବେନି, ଆପଣ ଫ୍ରେଣ୍ଡ ସାଙ୍ଗରେ ବି ଆପଣ ସେୟାର କରିପାରିବେ। ଆପଣ ଫ୍ରେଣ୍ଡ ଭିଡ଼ିଓ ହେଉ କି ଆପଣ ଫ୍ରେଣ୍ଡ ଯଦି କୌଣସି ଫେସବୁକ୍ ପେଜ୍ ୟୁଜ୍ କରୁଛନ୍ତି, ଆପଣ ସେୟାର କରିକି ଆପଣଙ୍କ ପେଜ୍କୁ ସପୋର୍ଟ କରିପାରିବେ। ତାରେ ପ୍ରଫେସନାଲ୍ ମୋଡ଼୍ ବି ପର୍ସନାଲ୍ ଫେସବୁକ୍ର ଆପଣ ଅନ୍ କରିକି ଆପଣ ବି ପଇସା ରୋଜଗାର କରିପାରିବେ। ସାଙ୍ଗମାନେ, ଆପଣ ସେମିତି କରନ୍ତୁ, କଲା ପରେ ଆପଣଙ୍କୁ ବହୁତ ପଇସା ରୋଜଗାର କରିପାରିବେ। ମୋର କହିବା କଥା, ଯଦି ଆପଣ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଦେଖନ୍ତୁ। ଦେଖିଲା ପରେ ଗ୍ରୁପ୍ରେ କ୍ରେଡ଼ିଟ୍ କରନ୍ତୁ। କ୍ରେଡ଼ିଟ୍ କରିସାରିଲା ପରେ ଭିଡ଼ିଓ ତା ଦେହରେ ସେୟାର କରନ୍ତୁ। ସେୟାର କରିକି ଆପଣ ଭଲ ପଇସା ରୋଜଗାର କରିବା ପାଇଁ ହେଲେ ଆପଣ ଫେସବୁକ୍ ଗ୍ରୁପ୍ ନିହାତି ଜଏନ୍ କରିବା ଦରକାର। ଯଦି ଆପଣ ଫେସବୁକ୍ ଗ୍ରୁପ୍ ଜଏନ୍ ନ କରିବେ, ତାହେଲେ ଆପଣ ପଇସା କମେଇ ପାରିବେନି। ମୋର କହିବା କଥା, ଆପଣ ଗ୍ରୁପ୍ ଜଏନ୍ କରନ୍ତୁ। ଯଦି ଆପଣ ଗ୍ରୁପ୍ ଜଏନ୍ କରିକି ଆପଣଙ୍କୁ ଷ୍ଟାର୍ ମିଳୁନାହିଁ, ଆପଣ ଫେସବୁକ୍ରେ ଯାଇକି ଷ୍ଟାର୍ ସେଣ୍ଡର ଗ୍ରୁପ୍ ସର୍ଚ୍ଚ କରନ୍ତୁ, ଦେଖିବ ଆପଣ ସ୍କ୍ରିନ୍ ଆଗରେ ଶୋ ହେବ। ତାପରେ ଆପଣ ଷ୍ଟାର୍ ସେଣ୍ଡର ଗ୍ରୁପ୍ ଜଏନ୍ କରନ୍ତୁ। ତା ଦେହରେ ମିନିମମ୍ 3 ଲକ୍ଷ କି 4 ଲକ୍ଷ ମେମ୍ବର ଅଛନ୍ତି। ଯଦି ସେ ମେମ୍ବର ଅଛନ୍ତି, ଆପଣଙ୍କୁ ବହୁତ ସପୋର୍ଟ କରିବେ, ଆପଣଙ୍କୁ ଷ୍ଟାର୍ ବି ମିଳିବ। ତାପରେ ଧୀରେ ଧୀରେ ଆପଣଙ୍କ ଫେସବୁକ୍ ରିଚ୍ ହେବା ପାଇଁ ଲାଗିବ। ସାଙ୍ଗମାନେ, ମୋର ଏତିକି କହିବାର ଅଛି କି ଆପଣ ଯଦି ଏସବୁ କିଛି ଅସୁବିଧା ହେଉଛି, ଆପଣଙ୍କର ଭ୍ୟୁ ବଢ଼ୁନି କି ରିଚ୍ ଆସୁନି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଗ୍ରୁପ୍ ଜଏନ୍ କରିବା ନିହାତି ଦରକାର। ଯଦି ଆପଣ ଥରେ ଗ୍ରୁପ୍ ଜଏନ୍ କଲେ, ତ ଗ୍ରୁପ୍ରେ ଭିଡ଼ିଓ ଫଟୋ ଅପଲୋଡ଼ କରିବା ପାଇଁ ଲାଗିଲେ ନା।
ଆପଣ କମ୍ ଦିନରେ ଫେସବୁକ୍ରୁ ଆପଣ ବହୁତରୁ ବହୁତ ରିଚ୍ ନେଇ ଆସିପାରିବେ, ଭ୍ୟୁ ବି ନେଇ ଆସିପାରିବେ। ସେଥିପାଇଁ ମୋର କହିବା କଥା ମୋ ସାଙ୍ଗମାନଙ୍କୁ, ଆପଣମାନେ ଫେସବୁକ୍ର ଗ୍ରୁପ୍ ଜଏନ୍ କରି ବହୁତରୁ ବହୁତ ରିଚ୍ ଭ୍ୟୁ ଆଣନ୍ତୁ। ତାପରେ ଆପଣ ଫେସବୁକ୍ରୁ ବହୁତ ପଇସା ରୋଜଗାର କରନ୍ତୁ। ଏତିକି ମୋର କହିବାର ଅଛି। କିନ୍ତୁ ଆଉ ଗୋଟେ ଜିନିଷ, ମୁଁ କେବେ ମିଛ କଥା କହୁନି ଆପଣଙ୍କ ପାଖରେ। ଆପଣ ଜାଣିଥିବେ, ଯେଉଁଟା ସତ ସେଇଟା କହୁଛି। ଯଦି ଆପଣ ମୋ କଥାରେ ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣ ୟୁଟ୍ୟୁବ୍, ଫେସବୁକ୍, ସରି, ଫେସବୁକ୍ ସର୍ଚ୍ଚରେ ଯାଇକି ସର୍ଚ୍ଚ କରି ଦେଖନ୍ତୁ ଷ୍ଟାର ସେଣ୍ଡର ଗ୍ରୁପ୍। ସେ ଗ୍ରୁପ୍ ଆପଣଙ୍କ ପାଖରେ ଶୋ ହେବ। ଆପଣ ତା ଦେହରେ ଜଏନିଂ କରି, ତାପରେ ଆପଣ ସେଇଥିର ଜଏନିଂ କରିଦିଅନ୍ତୁ। ତାପରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଫଟୋ ଅପଲୋଡ଼ କରନ୍ତୁ, ଆପଣଙ୍କୁ ଷ୍ଟାର ମିଳିବ। ବିଭିନ୍ନ ପ୍ରକାର ଅଛି ସାଙ୍ଗ। ମୋର କହିବା କଥା, ଆପଣମାନେ କେମିତି ରିଚ୍ ହେଇ ଭଲ ପଇସା ରୋଜଗାର କରିବେ, ମୁଁ ସେଥିପାଇଁ ମୋର ବହୁତ କୋସିସ୍। ଆପଣମାନେ ବହୁତ ପଇସା ରୋଜଗାର କରନ୍ତୁ, ଭଲ ରୋଜଗାର କରି ଭଲରେ ରୁହନ୍ତୁ। ଏଇ ଜିନିଷ ମୋର। ପଇସା ରୋଜଗାର କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସାଙ୍ଗମାନେ, ଏତିକି, ଆଉ କିଛି କହିବାର ନାହିଁ ଆଗକୁ। ମୋର କହିବାର କଥା ଯେ ଆପଣ ମୋତେ ସପୋର୍ଟ କରନ୍ତୁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ମୋତେ ସପୋର୍ଟ କରନ୍ତୁ 100%। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପୁରା କୋସିସ୍ ଜାରି ରଖିବି।